ଭଜନ ଗାଇବା ନାଁରେ ନବୀନ ସରକାରଙ୍କ ଗୁଣଗାନ। ହବିଷ୍ୟାଳି ଗାଇଲେ ନବୀନ ଭଜନ। ପୁରୀରେ କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳିଙ୍କ ଭିଡ଼ ଜମିଛି। ହବିଷ୍ୟାଳି ପୁଣ୍ୟ ଅର୍ଜନ କରିବାକୁ ଆସି ଠାକୁରଙ୍କ ନିକଟରେ ଭଜନ କୀର୍ତ୍ତନ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହବିଷ୍ୟାଳି ଆଧ୍ୟାତ୍ମିକ ଭଜନ ନାଁରେ ନବୀନ ଭଜନ ଗାଇଛନ୍ତି। ଆଉ ଏହି ଭଜନ ଗାଇବା ବେଳେ ସେହିଠାରେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ବି ଉପସ୍ଥିତ ଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆପଣ ଦେଖିପାରୁଛନ୍ତି ଯେ ହବିଷ୍ୟାଳି ଜଣଙ୍କ କିଭଳି ଏକ କାଗଜ ଧରି ନବୀନ ଭଜନ ଗାଉଛନ୍ତି, ଆଉ ପାଖରେ ଥିବା ମହିଳା ତାଙ୍କୁ ଏଥିରେ ସହଯୋଗ ବି କରୁଛନ୍ତି। ହବିଷ୍ୟାଳି ଏହି ନବୀନ ଭଜନ ଗାଇବା ପରେ ପାଖରେ ଥିବା ପ୍ରଶାସନିକ ଅଧିକାରୀ ତାଳି ମାରି ଉତ୍ସାହିତ କରୁଥିବା ଦେଖିବାକୁ ମିଳୁଛି। ତେବେ ରାଜ୍ୟ ସରକାର ହବିଷ୍ୟାଳିଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି, ଆଉ ଏଥିପାଇଁ ଭଜନ ଜରିଆରେ ହବିଷ୍ୟାଳି ନବୀନ ସରକାରକୁ ପ୍ରଶଂସା ବି କରିଛନ୍ତି। କିନ୍ତୁ ଏକ ଆଧ୍ୟାତ୍ମିକ ସ୍ଥାନରେ ଏପରି ଏକ ଭଜନ ଗାନ ଜରିଆରେ ରାଜନୈତିକ ବିବାଦ ବି ସୃଷ୍ଟି ହୋଇଛି। ବିରୋଧୀ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରକୁ ଘେରିଛନ୍ତି। ସେପଟେ ବିଜେଡି ଏହାର ଜବାବ ରଖିଛି।
ବିଧବା ମହିଳାମାନେ ପିଲାଦିନୁ ଆମେ ଦେଖିଛୁ ସେମାନେ ହବିଷ କରନ୍ତି। ଆଜି ମୁଁ ଶୁଣିଲି ସେ ଗୀତ ଯେଉଁଥିରେ ପ୍ରଶାସନ, ପୋଲିସ, ଆଉ ଜଣେ କିଏ ମ୍ୟାଡ଼ମ୍, ଏମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କରି ଗୀତ ଗା ହେଉଛି। ଆଉ ଏମାନେ ଲେଖିଛନ୍ତି, ଦେ ଆର୍ ଡ୍ରାଫ୍ଟେଡ୍। ଲୋକଙ୍କୁ ଦୟାରେ ଗାଡ଼ିରେ ଆଣିଛନ୍ତି, 5ଟା ବେଳେ ଅଭଡ଼ା ଖାଉଛନ୍ତି, ସେ ଯେଉଁ ଭାତ ଡାଲି ଅନ୍ନ ଲୁଣ ଲଙ୍କା ଦେଉଛନ୍ତି, ଇଏ ସବୁ କୁଆଡ଼େ ନବୀନ ବାବୁ ଦୟାରେ ଦେଉଛନ୍ତି ବୋଲି ତାଙ୍କୁ ଲେଖିକିରି ପ୍ରଶାସନିକ ଅଧିକାରୀମାନେ ଗାଉଛନ୍ତି।
ହବିଷ୍ୟାଳିମାନେ ପୁରୀ ଯାଆନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିବା ପାଇଁ। ତେଣୁ ସେଠି ଯେତିକି ଦିନ ସେ ରହନ୍ତି, ସେମାନେ ପୁରା ଜଗନ୍ନାଥ ପ୍ରେମରେ ତଲ୍ଲୀନ ହୁଅନ୍ତି। ଯଦି ତା ଭିତରେ ସେ ନବୀନ ବାବୁଙ୍କୁ ପ୍ରଶଂସା କଲେ, ଏଥିରେ କାହାର ଗାତ୍ରଦାହ ହେବାର କିଛି କାରଣ ନାହିଁ। ଏଇଟା ଗୋଟେ ଆଜି ନବୀନ ବାବୁ ପ୍ରମାଣ କରିଛନ୍ତି ଦୀର୍ଘ 25-22 ବର୍ଷର କ୍ଷମତା ଭିତରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନ ଭିତରେ ନବୀନ ବାବୁ ଶ୍ରଦ୍ଧାର ସହିତ ଅଛନ୍ତି, ସ୍ନେହର ସହିତ ଅଛନ୍ତି ଏବଂ ସେଇଟାକୁ ଯଦି କିଏ କେଉଁ ରୂପ ଦେଉଥିବ, ଦୁର୍ଭାଗ୍ୟଜନକ।
ନବୀନ ଭଜନକୁ ନେଇ ବର୍ତ୍ତମାନ ସମୟରେ ବିବାଦ ସୃଷ୍ଟି ହୋଇଛି ଏବଂ ରାଜନୈତିକ ଦଳ ବା ବିରୋଧୀ ରାଜନୈତିକ ଦଳ ଏବେ ଶାସକ ଦଳକୁ ଆକ୍ଷେପ ବି କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହବିଷ୍ୟାଳିମାନେ ଏଭଳି ଭଜନ ଗାଇବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ହବିଷ୍ୟାଳିଙ୍କ ପାଇଁ ରାଜ୍ୟ ସରକାର ପୁରୀରେ ଅନେକ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏସବୁ ଭିତରେ ସେ ବ୍ୟବସ୍ଥାକୁ ନେଇ ଏଭଳି ଗୀତ ଗାଇବାକୁ ନାପସନ୍ଦ କରିଛନ୍ତି ବିରୋଧୀ ରାଜନୈତିକ ଦଳ। ହବିଷ୍ୟାଳି ଆଧ୍ୟାତ୍ମିକ ଭଜନ ନାଁରେ ନବୀନ ଭଜନ ଗାଉଛନ୍ତି ଏବଂ ଏହି ସମୟରେ ସେଠାରେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟ ସରକାର ହବିଷ୍ୟାଳିଙ୍କ ପାଇଁ ବିଭିନ୍ନ ସୁବିଧା କରିଛନ୍ତି, ଆଉ ଏଥିପାଇଁ ଭଜନ ଜରିଆରେ ହବିଷ୍ୟାଳିମାନେ ନବୀନ ସରକାରକୁ ପ୍ରଶଂସା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏକ ଆଧ୍ୟାତ୍ମିକ ସ୍ଥାନରେ ଏପରି ଭଜନ ଗାଇବା ଦ୍ୱାରା କେମିତି ରାଜନୈତିକ ବିବାଦ ବି ସୃଷ୍ଟି ହୋଇପାରେ?